ଇଏ ଚିତ୍ର ଭୋଗରାଇ ବାଲିଆପାଳର। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ପଚି ସଢ଼ି ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି।
ଲଘୁଚାପ ବର୍ଷା ସାଙ୍ଗକୁ ସୁବର୍ଣ୍ଣରେଖାର ଜଳ ଚାଷୀଙ୍କ ପାଇଁ କାଳ ସାଜିଛି। ହଜାର ହଜାର ହେକ୍ଟର ଜମିରେ ଧାନ ପଚି ସଢ଼ି ଗଲାଣି। ଏବେ ବି ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଚାଷ ଜମିରେ ବନ୍ୟା ପାଣି ଜମି ରହିଥିବାରୁ ଚିନ୍ତାରେ ଚାଷୀ। ଫସଲ ସବୁ ନଷ୍ଟ ହୋଇଗଲାଣି। ଶମ୍ଭୁନାଥ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଶମ୍ଭୁନାଥ ଦାସ। ଶମ୍ଭୁନାଥ, ପାଣି ଧୀରେ ଧୀରେ କମୁଛି ସତ, କିନ୍ତୁ ଏବେ ବି ତଳିଆ ଅଞ୍ଚଳରେ ଅନେକ ଗାଁ କଥା କହିବା, ଅନେକ ଚାଷ ଜମି କଥା କହିବା, ଜଳମଗ୍ନ ହୋଇ ରହିଛି। ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଛି। କେମିତି ଦେଖୁଛନ୍ତି ସ୍ଥିତି ଏବଂ ଏବେ ଆଉ କେତେ ଅଞ୍ଚଳ ଜଳମଗ୍ନ ହୋଇ ରହିଛି?
ନିଶ୍ଚିତ ଭାବରେ ଶକ୍ତି, ଯେଉଁ ସୁବର୍ଣ୍ଣରେଖାର ଲଗାଣ ବର୍ଷା ଏବଂ ସୁବର୍ଣ୍ଣରେଖାରୁ ପାଣି ବାଲି ଆସିବା ଫଳରେ କି ଯାହାକି ଭୋଗରାଇ ବା ଯେଉଁ ରହିଛି ବାଲିଆପାଳ ଅଞ୍ଚଳ ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ କରିଥିଲା। କ୍ଷତିଗ୍ରସ୍ତ ମାନେ ଯାହାକି ପାଣି ବାହାରି ଆସିବା ଫଳରେ ଯେଉଁମାନେ ଚାଷୀ ବେଶୀ ଏଥିରେ ପ୍ରଭାବିତ ହେଉଛନ୍ତି। ଯଦି ବାଲିଆପାଳର ବର୍ତ୍ତମାନ ସ୍ଥିତି କହିବା, ପାଣି ସମ୍ପୂର୍ଣ୍ଣ କମିଯାଇଛି, କିନ୍ତୁ ଭୋଗରାଇର ବର୍ତ୍ତମାନ ବି 42ଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇ ରହିଛି। କୋଉ ଜାଗାରେ କି ଆଣ୍ଠୁଏ ଅଣ୍ଟାର ପାଣି, ଏମିତିକା ସ୍ଥିତି ବି ବର୍ତ୍ତମାନ ଭୋଗରାଇରେ ରହିଛି। ଯଦି ଅନ୍ୟପଟରେ କହିପାରିବା, ତହସିଲଦାରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ବାଲିଆପାଳ ତହସିଲଦାରଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ 22ଟି ଘର ଆକଳନ କରାଯାଇଛି ଭାଙ୍ଗି ଯାଇଥିବାର, ଏବଂ ଏପଟେ ଯୋଉ ଭୋଗରାଇ ତହସିଲଦାରଙ୍କ କହିବା କଥା ପାଖାପାଖି ଅନୁମାନ କରାଯାଇଛି ଆକଳନ ତାଙ୍କର ବର୍ତ୍ତମାନ ସୁଦ୍ଧା ଯେହେତୁ ଘରେ ଘରେ ପଶି ପାରୁନାହାନ୍ତି, ଗାଁ ଭିତରକୁ ପଶି ପାରୁନାହାନ୍ତି, 128ରୁ ଅଧିକ ଘର ବର୍ତ୍ତମାନ ଭାଙ୍ଗି ଯାଇଛି ବୋଲି ଯାହା ଗୋଟେ ସେମାନେ ଆକଳନ କରିଛନ୍ତି। ଏବଂ 8000ରୁ 9000 ଯୋଉ ହେକ୍ଟର ଚାଷ ଜମି ରହିଛି, ସେ ସବୁ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। ମୁଁ ବି ଅଛି ଗୋଟିଏ ଯୋଉ ମନ୍ଦାରୁଣୀ ଗାଁ ରହିଛି ଭୋଗରାଇ ବ୍ଲକର, ସେ ଅଞ୍ଚଳରେ ରହିଛି। ବର୍ତ୍ତମାନ ଚାଷ ଜମିର ମୁଁ ଚିତ୍ର ଦେଖାଉଛି ଶକ୍ତି, କେଉଁଭଳି ଭାବରେ ପାଣି ଜଳମଗ୍ନ ହେଇଯାଇଛି। ଚାଷୀମାନେ ବି ହତାଶ ହେଇକି ଉଠି ଅଛନ୍ତି, କାହିଁକି ନା ତାଙ୍କର ବର୍ତ୍ତମାନ ଚାଷ ସବୁ ପଚି ସଢି ସାରିଲାଣି। ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ଚାଷ ଦେଖାଉଛନ୍ତି କେଉଁଭଳି ଭାବରେ ତାଙ୍କର ଜମିରେ କି ପଚି ଯାଇଛି ସମ୍ପୂର୍ଣ୍ଣ ଭାବରେ। ମୁଁ ଚାଷୀଙ୍କ ସହିତ କଥା ହେବି ନିଶ୍ଚିତ ଭାବରେ କେଉଁଭଳି ଭାବରେ ତାଙ୍କର ଯୋଉ ଧାନ ଦେଖିବା ପାଇଁ ଚାହିଁବି। ଶକ୍ତି, ଇଏ ହଉଛି ସମ୍ପୂର୍ଣ୍ଣ ଧାନ। ଦେଖନ୍ତୁ, ଯୋଉ ଧାନକୁ ସେମାନେ ଆଉ କିଛି ଦିନ ପରେ ଅମଳ କରିଥାନ୍ତେ, ସେ ଧାନ ବର୍ତ୍ତମାନ ପଚି ସାରିଲାଣି, ସମ୍ପୂର୍ଣ୍ଣ ନଷ୍ଟ ସାରିଲାଣି। ଆପଣ କଣ ପ୍ରତିକ୍ରିୟା ରଖିବେ? ଯୋଉଭଳି ଭାବରେ ଦେଖନ୍ତୁ ବର୍ତ୍ତମାନ ଧାନ ପଚିଗଲାଣି, ଆପଣ କଣ କହିବେ?
ଏ ଧାନ ତ ଆଉ ଆସିବ ନାହିଁ। ଇଏ ନଗାଡ଼ ବର୍ଷା ଯୋଗୁରୁ ଆମର ଏ ଧାନ ଚାଷ ଜମି ସବୁ ନଷ୍ଟ ହେଇଗଲାଣି। ଆମେ ଲୋନ୍ ଧାର କରି ଚାଷ କରିଥିଲୁ ଆଜ୍ଞା। ଯଦି ଆମେ ଆବେଦନ କରୁଛୁ ସରକାରଙ୍କୁ, ଯଦି ଆମକୁ ସହାୟତାର ହାତ ବଢ଼ାନ୍ତେ ତାହେଲେ ଆମେ ଚିରଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ଶକ୍ତି, ଯେଉଁ ତାଙ୍କର ଆଖିର ଲୁହକୁ, କାହିଁକି ନା ସେମାନେ ଏଇ ଚାଷରେ ହିଁ ତାଙ୍କର ବର୍ଷ ସାରାର ଅମଳ, ଯାହାକି ଘର ସଂସାର ଚଳିଥାଏ, ତେଲ ଲୁଣର ସଂସାର ଚଳିଥାଏ। ଏଇ ଯୋଉ ଧାନ ନଷ୍ଟ ହେଇଗଲା, ତାଙ୍କର ଆଖିର ଲୁହକୁ ବି ସେମାନେ ସମ୍ଭାଳି ପାରୁନାହାନ୍ତି, କାହିଁକି ନା ସେମାନେ ବହୁତ ଦୁଃଖ ପରିସ୍ଥିତି ଭିତରେ ବହୁତ, ଯେହେତୁ ପ୍ରଥମେ ବର୍ଷା ନଥିଲା ସେଥିପାଇଁ ସେମାନେ ଚାଷ ଏଠୁ ସେଠୁ ପାଣି ଆଣିକି କରିଥିଲେ, କିନ୍ତୁ ବର୍ତ୍ତମାନ ସେଇ ବର୍ଷା ଆଜି ତାଙ୍କ ପାଇଁ ଦାଉ ସାଜିଛି। ଆଉ ଜଣେ ଚାଷୀ ଭାଇଙ୍କ ପାଖରେ ପ୍ରତିକ୍ରିୟା ନେବି। ଯୋଉ ଆପଣ ବର୍ତ୍ତମାନ ଚାଷ ଜମିରେ ଅଛନ୍ତି, ବର୍ତ୍ତମାନ ଚାଷ ଜମିରେ କି ବର୍ତ୍ତମାନ ବି ଆଣ୍ଠୁଏ ପାଣି ହେଲାନି, ସୁବର୍ଣ୍ଣରେଖାରେ ପାଣି କମିଲାଣି, ବର୍ତ୍ତମାନ କେଉଁଭଳି ରହିଛି ଆପଣଙ୍କ ଜମିରେ କି ଦେଖୁଛନ୍ତି କଣ?
ପାଣି ଆଣ୍ଠିଏ ଜଳ ଅଛି ବର୍ତ୍ତମାନ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆପଣ?
ଖର୍ଚ୍ଚ 4.5 ଏକର ଜମି ମାନେ 80,000 ଟଙ୍କା ଖର୍ଚ୍ଚ ହେଇଥିଲା।
ବର୍ତ୍ତମାନ ଆଉ ଚାଷ ଜମିରୁ ଆସିବ ନା ଆସିବ ନିଶ୍ଚିତ ଭାବରେ ଶକ୍ତି, ଯୋଉ ଇଏ ହଉଛି ଚିତ୍ର।
ନା? ଆସିବ ନାହିଁ ଚାଷ।
ନିଶ୍ଚିତ ଭାବରେ ଶମ୍ଭୁନାଥ, ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଷ ଜମିରେ ଏବେ ବି ଅଣ୍ଟାଏ ଲେଖାଏଁ ପାଣି ଜମି ରହିଛି, ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ। ଶମ୍ଭୁନାଥ ଥିଲେ।